Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ବ୍ଲକ ଅଧୀନ ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟରେ ନାବାଳିକା ଅନ୍ତବାସୀ ଗର୍ଭବତୀ ହେବା ଘଟଣାକୁ ନେଇ ଏବେ ତାତିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗ୍ରାମବାସୀମାନେ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ବିଦ୍ୟାଳୟ ପରିସରରେ ଡବ୍ଲ୍ୟୁଇଓକୁ ତାଲା ମାରି ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରୁଥିବା ଜଣାପଡ଼ିଛି।
ଯେଉଁଟାକି 2 ମାସ ପୂର୍ବରୁ ଗୋଟେ ଜିନିଷ ହେଇଥିଲା ଯେ ଆମର ଶାଳଖୁଣ୍ଟା ଆଶ୍ରମର ଗୋଟେ ଝିଅଟେ ପ୍ରେଗନେଣ୍ଟ ହେଇକି ତାକୁ ସେ ହସ୍ପିଟାଲରେ ଯାଇକି ରହିଲା। ତାକୁ ଆମେ ଅଫିସରଙ୍କୁ ଜଣେଇଥିଲେ, କଲେକ୍ଟରକୁ ବି ଏମିତିକି ଜଣା ହେଇଛି, ଯେଉଁଟାକି ତାର କିଛି ଆକ୍ସନ୍ ନିଆହେଲାନି। ସେ ପୂର୍ବ ମାନେ ତାପରେ ପରେ ପୁଣି ଏଇ 2 ଦିନ ପୂର୍ବରୁ ଗୋଟେ ଲୋକ ଆସିକି 10ଟା ବେଳେ ଗାଡ଼ି ନେଇକି ସ୍କୁଲ ଭିତରେ ପଶିକି ନାନାଦି ମାନେ କଥା କହିକି ଗାଳି ଗୁଲଜ କରିକି ସେ ବାହାରିକି ଆଇଲା କିଛି ନ ଜଣେଇକି, ଯେଉଁଟା ପାଇଁ ତାକୁ ବି ଆମେ ଜଣେଇଲେ, କିନ୍ତୁ ତାର କିଛି ଆକ୍ସନ୍ ନିଆ ହେଉନି। ତ ବର୍ତ୍ତମାନ ଆମର ଦାବି ଯେ ସେ ମାଷ୍ଟର ସବୁ ଚେଞ୍ଜ ହେବା ଦରକାର। ଆମର ଏମ୍ ଏ ସ୍କୁଲ ସାର୍ ଯେତିକି ଅଛନ୍ତି ସବୁ ଚେଞ୍ଜ ହେବା ଦରକାର।
2 ତାରିଖ ଦିନ ରାତି 10ଟାରେ ଜଣେ ଆମ ଗାଁର ବ୍ୟକ୍ତି ପଶି ଯାଇଥିଲା ରାତିରେ। ରାତିରେ ତ କାହାକୁ ବି ଏଲାଉ ନାହିଁ, ତଥାପି ସେ ଗେଟ୍ ଭାଙ୍ଗିକି ସେ ପଶି ଯାଇଥିଲା। ସେଇ ଉପରେ ଯେ ଆମେ ସାର୍ଙ୍କୁ ପଚାରିଲୁ, ୟା ପାଇଁ କୌଣସି ଆକ୍ସନ୍ ନିଅନ୍ତୁ। ସାର୍ କହିଲେ ଯେ ହଁ, ୟା ପାଇଁ ଆକ୍ସନ୍ ନିଆହେଇଛି, ଥାନାରେ ଏଫଆଇଆର୍ ଦିଆହେଇଛି। ତ 3 ଦିନ ହେଲାଣି ଏଇଟାରୁ, କିନ୍ତୁ କିଛି ଆକ୍ସନ୍ ନିଆହେଇନି। ଯଦି ଏଫଆଇଆର୍ ଦେଇଛନ୍ତି, ପ୍ରଶାସନ କ'ଣ କରୁଛି, ପୁଲିସ ଏପର୍ଯ୍ୟନ୍ତ କ'ଣ କରୁଛି, ସେ ଦୋଷୀକୁ କାହିଁ ଆସିକି ମାନେ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି? ସେଇ ଉଦ୍ଦେଶ୍ୟରେ ଆମେ ଏଠି ଆଜି ଷ୍ଟ୍ରାଇକ୍ କରିଛୁ।
ହଁ, ଏଇଟା ଗୋଟେ ଏଜିଟେସନ୍ ଲୋକଙ୍କର। ପ୍ରକୃତରେ ଦୁଇଟା କାରଣ ପାଇଁ ଏଇଟା ହେଇଛି। ପ୍ରଥମ ହେଲା, ଆପଣଙ୍କର ଜାଣିଥିବେ, ଗୋଟେ ଟିନ୍ ଏଜ୍ ପ୍ରେଗନେନ୍ସି କେସ୍ଟା ହେଇଥିଲା। ସେଇ ଟିନ୍ ଏଜ୍ ପ୍ରେଗନେନ୍ସି ତାର ଗୋଟେ ମେନ୍ ଅସୁବିଧା ହେଉଛି, ସେଟା ପକ୍ସୋର ନିୟମ ଅନୁସାରେ ଆମେ ଯେତେବେଳେ ଯିଏ ଦୋଷୀ ତାକୁ କାହାକୁ ନ କହିକି ତାକୁ ଥାନାରେ ଦେବା ଏବଂ ଝିଅର ସେଫ୍ଟି ସିକ୍ୟୁରିଟି ଆଉ ତାର ଯେମିତି ପରିଚୟଟା ବାହାରେ ପ୍ରକାଶ ନ ପାଏ, ସେ ପାଇଁ ବି ତାକୁ ନେଇକି ଆମେ ଡାକ୍ତରଖାନା ରଖିକି ତାକୁ CWC ଆଗରେ, ଆପଣଙ୍କର ଚାଇଲ୍ଡ ୱେଲଫେୟାର କମିଟି ଆଗରେ ଆମେ ତାକୁ ଏଫଆଇଆର୍ କରିଥିଲୁ ଏବଂ ତାକୁ ଘରକୁ ସେ ଯାଇଥିଲା। ଏଥିରେ ଗୋଟେ ଅସୁବିଧା ହେଉଛି ଯେ ଆମେ ଏଇଟାକୁ ଗାଁ ଲୋକଙ୍କୁ ଟିକେ ପଛରେ ଜଣେଇଲୁ, କାହିଁକିନା ପକ୍ସୋର ନିୟମ ଅନୁସାରେ ଆମେ ସେଇ ସମୟରେ ଜଣାଇବା କଥା ନୁହେଁ। ସେ ସମୟରେ ଜଣେଇଲେ ଝିଅର ନାମ ଜଣାପଡ଼ିଲେ, ଇଏ ଜଣାପଡ଼ିଲେ ତାର ଅସୁବିଧା ହେବ ବୋଲି ସେ ଜଣିନଥିଲୁ। ତାପରେ ଆଜିର ଧାରଣାଟା ହେଉଛି ସେଇ ରାଗ ତାକୁ ଥିଲା। ତାପରେ ଗୋଟେ 2 ତାରିଖ ଦିନ ରାତି 10ଟା ଗୋଟେ ଇନସିଡେଣ୍ଟ ହେଇଥିଲା, ସମ୍ ଭଳ ବୋଲି ଜଣେ ପଶିଥିଲେ। ପ୍ରକୃତରେ ଏଇ ଯେଉଁ ଘଟଣା ହେଲା, ତା ପରଦିନ ଯେହେତୁ ଆଗରୁ ଗାଁ ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା, ତା ପରଦିନ ହେଡ଼ମାଷ୍ଟର କମିଟି ମେମ୍ବର ତାଙ୍କର ଚେୟାରମ୍ୟାନକୁ ଖବର ଦେଇଛନ୍ତି, PS ମାନଙ୍କୁ ଖବର ଦେଇଛନ୍ତି। ସେମାନେ ଆସି ବୁଲାବୁଲି କରିଛନ୍ତି ଏବଂ ସେଦିନ ଗାଁର ଗୋଟେ ଶିବରାତ୍ରି ଆଗ ଦିନ ବୋଲି ସେମାନେ ତା ବୁଧବାର ଦିନ ମିଟିଂ ଡାକିବେ ବୋଲି କହିଥିଲେ। ହେଡ଼ମାଷ୍ଟର ମୋତେ ଫୋନ୍ କଲେ, ମୁଁ ତୁରନ୍ତ ଏଇ ଜିନିଷଟାକୁ 8:30 ବେଳକୁ ଆମର ଯେଉଁ ହ୍ୱାଟ୍ସଆପ୍ରେ କଲେକ୍ଟର ଏବଂ ଅନ୍ୟ ସମସ୍ତଙ୍କୁ ଜଣାଇ ଦେଇଥିଲି। ଇଭିନ୍ SMCର ଆମର ଯେଉଁ ସ୍କୁଲ ମନିଟରିଂ କମିଟି ଅଛି ଭୁବନେଶ୍ୱର, ତାଙ୍କୁ ବି ଆମେ ସବୁ ଜଣାଇ ଦେଇଥିଲୁ। ତାପରେ ଥାନାକୁ ଗୋଟେ ପ୍ରଧାନ ଶିକ୍ଷକ କହିଥିଲି, ସେ ଥାନାରେ ଗୋଟେ କିଛି ନହେଲେ ରିଟିନ୍ ଷ୍ଟେଟମେଣ୍ଟ ଗୋଟେ ଏଫଆଇଆର୍ ଟାଇପ୍ର ଗୋଟେ ଦେଇଥିବେ। ଆମେ ସେଇ ଜିନିଷ ଲେଖିଦେଇଛୁ ଏବଂ ମୁଁ ଆଜି ଆସିଥିଲି ସେ ଯେଉଁ ଏଫଆଇଆର୍ ଏବଂ ଅନ୍ୟାନ୍ୟ ଲୋକଙ୍କୁ ଷ୍ଟେଟମେଣ୍ଟ ନେବା ପାଇଁ ଏବଂ ସେ ଲୋକଙ୍କୁ ଜାଣିବା ପାଇଁ କିଏ ସିଏ, ତା ପ୍ରକୃତ ନାମ କ'ଣ ଜାଣିଲା ପରେ ଆମେ ଗୋଟେ ରିପୋର୍ଟଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତୁ ଡିଟେଲ୍ସ ଲେଖିକି। ସେଇ ପାଇଁ ମୁଁ ଆଜି ଆସିଥିଲି। ଯାଉ ଗାଁ ଲୋକମାନେ ଏଇଟା ତାଙ୍କ ଡିମାଣ୍ଡ, ମୁଁ ଆଶା କରିବି ଏଇଟା ବି ତାଙ୍କ ଫିଲ୍ଅପ୍ ହେଇଯାଉ ଶୀଘ୍ର।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।